ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ନିଜ କୁନି ଝିଅଙ୍କୁ ନେଇ ଶାଶୁଘରକୁ ଯାଇଛନ୍ତି ଅନିଶା ଶର୍ମା। ତ ଆପଣମାନେ ଜାଣିଥିବେ କି ଅନିଶା ଓ ସୁଭାଶିଷ ବର୍ତ୍ତମାନ ସମୟରେ ଅଲିଉଡର ଜଣେ ନାମୀ ଦାମୀ ଅଭିନେତା ଅଭିନେତ୍ରୀ ଅଟନ୍ତି। ତ ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ କରିଥିଲେ ଆଉ ସେମାନେ ବର୍ତ୍ତମାନ କଟକରେ ରହୁଛନ୍ତି। ସେ କଟକ ରହୁଥିବା କାରଣରୁ ତାଙ୍କ ଗାଁକୁ ବୁଲିବାକୁ ଯାଇଛନ୍ତି। ତ ପ୍ରଥମ ଥର ପାଇଁ ଅନିଶା ତାଙ୍କ କୁନି ଝିଅକୁ ନେଇ ଗାଁକୁ ଯାଇଛନ୍ତି ଆଉ ସେଠାରେ ସେ ତାଙ୍କ ପରିବାର ଲୋକଙ୍କ ବହୁତ ସାରା ଖୁସିର ସମୟ ବିତାଉଛନ୍ତି। ଆଉ ଏହା ଛଡ଼ା ଭିଓନା ମଧ୍ୟ ତାଙ୍କ ଗାଁକୁ ଯାଇଛନ୍ତି ଆଉ ସେଠାରେ ବହୁତ ଖୁସି ଥିବାର ଦେଖା ଦେଇଛନ୍ତି, ଯାହାକି ସୋସିଆଲ ମିଡିଆରେ ନଜର ଆସୁଛି। ଆଉ ସୋସିଆଲ ମିଡିଆରେ ଅନିଶା ଓ ତାଙ୍କ ଝିଅ ଫଟୋ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ସେୟାର ହେବାରେ ଲାଗିଛି, ଯେଉଁଠି ଭିଓନା ବହୁତ ଖୁସିରେ ଏବଂ ମଜାମସ୍ତି କରୁଥିବାର ଦେଖା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅନିଶା ସୁଭାଶିଷକୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ବାହାଘର ପରେ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି ଆଉ ଏଇ କୁନି ଝିଅକୁ ବର୍ତ୍ତମାନ ସମୟରେ ଏକ ବର୍ଷ ସମୟ ବିତିଗଲାଣି। ତ ଝିଅଙ୍କ ନାଁ ହେଉଛି ଭୟାନା। ଗତ ଦିନମାନଙ୍କରେ ସୋସିଆଲ ମିଡିଆରେ ବେଶ ଭାଇରାଲ ଅଛନ୍ତି ଭିଓନା। ତାଙ୍କୁ ସାରା ଓଡ଼ିଶାବାସୀ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନିଶାଙ୍କ ଝିଅ ଭିଓନା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।